ଫାଇନାଲି ଗାଇଜ, ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଇଏ ଫଟୋ ଗୁରା କିନ୍ତୁ ମସ୍ତ ହେଇଛି ବହୁତ। ଫଟୋ କ'ଣ ମୁହଁ ସାଡ଼କୁ ବୁଲେଇ ଦେଇଛନ୍ତି ନା? ପ୍ରସାଦ, କେମିତି ଲାଗୁଛି?
ଏଇଟା ମସ୍ତ ଲାଗୁଛି।
ଶୁଙ୍ଘି ଦେଇ ପଳେଇଲୁ। ଆଁ, ପଛରେ ବୁଝିବ କ'ଣ କହିଲେ ମୋ କଥା। ତ ହେ ଗାଇଜ, ଜୟ ଜଗନ୍ନାଥ, welcome to Rajkumar blog. ତ ଆଜି ମୋର ଜନ୍ମଦିନ, happy birthday to me. Okay, ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ କିଛି ହେଉଛି, ହେବାକୁ ଯାଉଛି। ଓକେ, ତ ଆମ ଟିମ୍ ପିଲା ବି ସବୁ ଆଉଛନ୍ତି, ଆଉ ବାକି ଯାହା ଯେଉଁ ଭାଇ ମାନେ ସବୁ ଥିଲେ ତାଙ୍କୁ ବି ଡାକିଛି। ଓକେ, ତ ଉପରେ ଯାଇ ଦେଖିବା। ଉପରେ ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଇଗଲା 8:30, 9ଟା। ତ ବ୍ରାହ୍ମଣ ମହାଶୟ ଆସି ଉପରେ ତାଙ୍କର ସବୁ ସେଟଅପ୍ ଲଗାଉଛନ୍ତି। ପୋଡ଼ୁ ଆଉ ଓମ୍ ଯାଇଛନ୍ତି ଗ୍ୟାସ୍ ପାଇଁ। ଆମର ଗ୍ୟାସ୍ ଆସିନଥିଲା। ବାକି ବହୁତ କିଛି ସାମାନ କିଣା ବି ହେଇନି, ହବ। ତ ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ ସାରା ଖାଲି ଆଶୀର୍ବାଦ ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ନୀଳ, ତତେ ବି ଗୁଡ୍ ମର୍ଣ୍ଣିଂ, ତମ ଦୁଇଟାକୁ ବି ଗୁଡ୍ ମର୍ଣ୍ଣିଂ। ଇଏ ଥିଲା ବାହାର ପଟର ଦୃଶ୍ୟ। ସକାଳୁ ସକାଳୁ ଆମର ଚାଲିଛି କାମ। ଭାଇନା, ରେଡ଼ି ତ? ଏଠି ଦେଖୁଛ ଟପ୍ ଫପ୍ ସବୁ, ଏଠି ପାଣି ଫାଣି ସବୁ ରେଡ଼ି ହେଇଯାଇଛି ରୋଷେଇ ହେବା ପାଇଁ। ଓକେ, ଦେଖୁଛ ନଙ୍ଘା ଜଗା ତ ଇଏ। ଆଉ କିଏ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିନାହାନ୍ତି?
ତ ଲୋକ କେହି ମିଳିଲେନି ଅଚାନକ। ମୁଁ କାଲି ରାତି ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଫୋନ ଲଗେଇ ସବୁଆଡ଼େ ବୁଝି ସାରିଲେଣି। ସେ ଟେଣ୍ଟ ବାଲା କହିଛି ଚୁଲାଟା ପଠେଇବ, କାହାକୁ ଗୋଟେ ପଠେଇବ ଲୋକ ଆଉ।
ହୁଁ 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 ତ ହାଲକା ଟିକେ ଖରା ହେଉଛି, ତା ସହ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଭାଇ, ଉପରୁ ଦେଖାହେଲେ କେତେ ଡର ଲାଗୁଛି ଦେଖିଲା ତଳେ। ତଥାପି ଭାଇ ନା 2ଟା 2:30 ଭିତରେ ସରିଯିବ?
ହଁ, 2:30 ସରିଯାଇଥିଲା। ସର୍ଫ ମଗେଇଲେ ସେ।
ସର୍ବ ଧାନ, ଗୁଡ୍ ମର୍ଣ୍ଣିଂ।
ପ୍ରଭୁ ଈଶ୍ୱର ତତେ ରାଜା, ତୋ ନାଁ ତତେ ରାଜା ଭଳିଆ ରଖନ୍ତୁ। ମୁଁ ଶାନ୍ତିରେ ମୋ ଦିନ କଟୁ। ତତେ ଆଶୀର୍ବାଦ ଦଉଛି, ମୋ ପୁଅର ମଙ୍ଗଳମୟ ହଉ, ତା ଜୀବନ ବାଟ ସୁଖମୟ ହଉ।
ତାପରେ?
ଆଉ ଆଜି ତ ମୁଁ ଦେଖୁଛି ଆଉ ତୋ ଜୀବନରେ ଗୋଟେ ବଡ କାମ କରୁଛୁ ଆଉ।
ମୁଁ କେବେ ବାର୍ଥଡେ ଏଡେ ବଡ଼ କରିନଥିଲି ନା।
ଏଡେ ବଡ ହେଇନି, ଖୋଲା କଥା।
ଆଉ ଇଏ ସକାଳୁ ସକାଳୁ କଣ ସର୍ଫ?
ନାଇଁ, ପିଠା କରିକିରି କ୍ଷୀରି ଫିରି କରେ, କିନ୍ତୁ ଆଜି ଗୋଟେ ବହୁତ ବଡ କାମଟେ କରୁଛୁ, ଦେଖି ଗୋଟେ ଖୁସି ଲାଗୁଛି ଆଉ।
ଯାହା ହଉ, ଏତିକି ଇଏ
ଗାଧେଇ ମନ୍ଦିର ଫନ୍ଦିର ଯା।
ମନ୍ଦିର ଯିବି ଯେ, ପିଲାମାନେ ଆସନ୍ତି।
ସର୍ଫ ତାଙ୍କୁ ଦେ, ସେ କଣ କରିବେ?
ଏବେ ଗାଧେଇବିନି ମୁଁ।
ଏଇ ତ କୁଡିଆ ଆଉ।
ନା, ଏବେ
ଆଜି କିଛି କହିବିନି। ମୋ ପୁଅ ଦେଖି ଖୁସି ଲାଗୁଛି, ପେଟ ପୁରି ଯାଉଛି।
ମୁଁ ଗାଧେଇବି 11ଟା 12ଟା ବେଳକୁ ଯାଇ।
ହଉ, ଠିକ।
ଏ ପୋଡୁ କୁଆଡେ ଯାଇଛି? ଗ୍ୟାସ୍ ପାଇଁ?
ଗ୍ୟାସ୍ ଟା ଦୋକାନ ଠେଇ ରହିଯାଇଛି ତ, ଆଣିବାକୁ ଯାଇଛି।
ଭାଇ ହବ ତ ଏମିତିଆ, ସକାଳୁ ଉଠି ମୋ ଗ୍ୟାସ୍ ପାଇଁ ଯାଇଛି, ରୋଷେଇ ହବ ବୋଲି। ଭାଇ କହିବ ଏଇ ଦି ଜଣକୁ, ଆରେ ସକାଳୁ କୁଆଡେ ଯାଇଥିଲ?
ଗ୍ୟାସ୍ ଆଣି ଯାଇଥିଲେ, ଆପଣ ଜନ୍ମଦିନରେ ଭୋଜି ହବ ବୋଲି।
ଏ କଣ ଗଳି ପଇଲେ ନା କଣ ଇଏ?
ହଁ, ଦେଖିଲେ ଦିଟା ଯାକ ଧନିଆ ଗୁଣ୍ଡ ନା?
ଆଁ, ଏଇଟା ହଉଛି, ହଁ।
ଦିଟା ଯାକ ଧନିଆ ଗୁଣ୍ଡ।
ହଁ, ଦିଟା ଧନିଆ ଗୁଣ୍ଡ।
ଗୋଟେ ଜିରା ଗୁଣ୍ଡ ଆଣିବ, ଗୋଟେ ଧନିଆ ଗୁଣ୍ଡ, ଦିଟା ଯାକ ପଳେଇ ଆସିବ।
ଦିଟା ଯାକ ଧନିଆ, କୋରିଏଣ୍ଡର ଗୋଟେ ଦେଇଛି।
ହଁ, ବସ୍ ସେ ସବୁ।
ଆଉ ଦିଟା ଯାକ।
ଦିଟା ଏଇଟା ନେଇଯିବ ଘରକୁ। ହଁ, ସେ ଗୋଟେ ନେଇଯାଅ, ଏଇଟା ହେଇଯିବ।
ଏଇଟା ଘରେ ବୋଉକୁ ଦେଇଦେବୁ। ଜିରା ଗୁଣ୍ଡ, କ୍ୟାପସିକମ୍ ଆଉ କିଚପ୍। ହଁ, ଓକେ। ଆଉ ଇଏ ସବୁ କୁଡିଆକୁ କୁଆଡେ ଗଲେ?
ଶୋଇଛନ୍ତି।
ଶୋଇଛନ୍ତି। ଆରେ କଣ ତମର ଏ ଇଏ ଖାଇଦେରେ କଣ ଚାଲିଛି ବା ଏଠି? ଗ୍ରୀନ ମଟର।
ଛଡିଆ ହଉଛି ଟି।
ଭାତରେ ପଡିବ?
ମତେ ତ ଲାଗୁଛି, ଇଏ ତ କାଲିଠୁ କହୁଛି ରାଜାରେ ବାହାଘର ଭଳିଆ ଲାଗୁଛି।
ଏରେ ମୋ ବାହାଘର।
ସେ ସବୁ ଟପ ଫପ ଦେଖି କହୁଛି ବାହାଘର ଭଳିଆ ଲାଗୁଛି।
ହେ ନା?
ହଁ।
ମଣିଷ ଆଜି ଜନ୍ମଦିନରେ ବାହାରିଥିଲା ଟିକେ ଗାଧେଇକି ମଣିଷ ଟିକେ ଫ୍ରେଶ ହେଇକି ନୂଆ ପିନ୍ଧିବ ବୋଲି। ନୂଆ ଡ୍ରେସ୍ ମୁଁ ନେଇଯାଇଛି, କିନ୍ତୁ ଆମକୁ ବର୍ତ୍ତମାନ ଚିକେନ ପାଇଁ ଯିବାକୁ ପଡିବ। ଚିକେନ ଆଉ କଣ ଆଣିବାରେ?
ଚିକେନ, କ୍ୟାପସିକମ୍ କିଲେ ଆଉ ଟମାଟୋ ସସ୍ 500।
ଏତିକି ନେଇକି ଆସିବା ଆଉ ତାପରେ ଗାଧେଇବା। ଆଉ ଏମାନେ କୁଢିଆ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଲକି, ଲକି ଯାଉଛି।
ଲକି କହୁଛି ମୋ ମାଲିକର ଏମିତି ବଢୁ, ମୁଁ ଖାଇବି।
ବୋଉ, ମୁଁ ଆଣିକି ଆଉଛି ହେଲା ଚିକେନଟା।
ଲକି କହୁଛି ମୋ ମାଲିକ ଏମିତି ଆଉ କୋଉନ ଜଲ୍ଦି ମାନେ ବର୍ଷ ଭିତରେ ଦି ଚାରିଟା ବାହା ହେଇଯାଉ, ଏମିତି ଭୋଜି ଭାତ ହବ, ମୁଁ ଖାଇବି।
ମାନେ ଚାରିଟା ବାହା ହଉଛି?
ସେ କହୁଛି ଏମିତି ଖାଲି ଭୋଜି ହଉ।
ବାହାଘର।
କିନ୍ତୁ ମାଲିକ ଗୋଟାଏ ବାହା ହବାକୁ ଏପର୍ଯ୍ୟନ୍ତ ନାହିଁ।
ଏ ତ ଗୋଡ ଧରିଛି, ତୁ ରହିଲୁ, ମୁଁ ଆସ।
ସେ ଲାଗୁଛି
ଜନ୍ମଦିନଟା ପୁଣି ଷ୍ଟାର୍ଟ କଲୁ।
ମୁଁ କିଛି କହୁନି ତ।
ତୋ ବୋଉକୁ ଡାକି ଦଉନୁ।
ମୁଁ ତ ଗୋଟେ ଫୋନ କରି ସାରିଲାଣି।
ଆସିବଟି?
ସିଏ ଆସିବନି, କିଏ ଆସିବ?
ଆସିବ ଫାଇନାଲ?
ଆସିବନି, ମୋ ଫୋନ ଯାଇଯିବ ନା ଆସିବ।
ବୋଉ ତ ଅଲରେଡି ତାକୁ ଫୋନ କରିସାରିଲେଣି, ସେ ଆଉ ବାଟରେ ଆଉଥିବ। ଏଇ ଶୁଣ ଶୁଣ, ଏ କଣ ଇଏ? ଆରେ କଣ ଖାଲି ବରା ଧରି ବୁଲୁଛୁ ବେ? ଆଁ? ଆଜି ମୋର ଜନ୍ମଦିନ ହେଲା ତ 2:30 ବେଳକୁ ଯାଇ ପହଞ୍ଚିବ ଘରଠି, ଖାଇ ଦେଇକି ଆସିବ ସମସ୍ତେ ଆଉ। ଆଁ, ହିମାଂଶୁ କୁଆଡ଼େ ଗଲା? ଆସିନି। ଆଉ ତମେ ଯେତେ ଜଣ ଅଛ ସବୁ ପଳେଇବ। ଗୋଟେ ଟୋକା ସେଠି ଭିଡିଓ କରୁଛି, ଦେଖ ଭାଇ, ପିଲା ଚାଖେଣ୍ଡେ, ସେ ଭିଡିଓ କରୁଛି, ଦେଖିଲ।
ବାହାରିକି ଭିଡିଓ।
ପୁଣି ବାହାରିକି, ବାସ୍ ବାସ୍ ବାସ୍। ଆରେ ମୋ ଜନ୍ମଦିନ ଅଛି, ହାଇ କରିଦିଅ ଛୋଟୁ, ହାଇ କରିଦିଅ ଛୋଟୁ, ଏ ହାଇ କରିଦିଅ। ଭଲ ଅଛ ତ?
ହଁ ଭାଇ।
କୋଉଠୁ ନେଇଯିବେ ନା କଣ? ଦହି ଆଉ କ୍ଷୀରି ଚାଉଳ। ଗାଡିଟା କେମିତି ଦେଖାଯାଉଛି ରୋଡ ଉପରେ। ମୋର କ୍ୟାପସିକମ ଆଉ ଆଳୁ ହେଇଗଲା। ଆରେ, ଦହି ସବୁ କଣ କଲୁ?
ଦହି ଗାଡି ଭିତରେ।
ଗାଡିରେ। ଆରେ, ଆଜି ମୋ ଜନ୍ମଦିନ ହୋ। ଏଇଠି ଆମ ସବସ୍କ୍ରାଇବର ଥିଲେ। ଜନ୍ମଦିନ ଆଜି ମୋର। ଭଲ ଅଛ ତ? ରେଡି। ଆଉ ଏଇପଟେ ତ ଡେଲି ଯାଉଥିବୁ, ଦେଖୁଥିବ ସବୁ ସାମାନ ଆଉ ଚିକେନ ଧରିକି ଆମେ ପହଞ୍ଚିଗଲୁ ଘରେ। ନେଇଯା, ଦେ ଦେ, ମତେ ଦେ ଦେ ଚିକେନଟା, ତୁ ନେଇକି ଆ। ଦେ ଏଇଟା ଦେ। ଚିକେନଟା ସିଧା ନେଇ ଉପରେ ରଖିଦେ। ବୋଉ, କଣ କରୁଛୁ ଏଠି?
ଏର ସବୁ ଏ ଯୋଉ ମଗଜ ମଞ୍ଜି, ଅଦା, ଡାଲଚିନି, ଗୁଜୁରାତି ଏସବୁ ହେଡ଼ି ଏଗୁଡ଼ା ସବୁ ବଟା ବୁଟି କରୁଛୁ ବା।
ଓହୋ, ଇଏ କଣ ବି ଏତେ ବଟା ହଉଛି?
ସେ ସବୁ କୁର୍ମା ସୁର୍ମା କଣ ହବ ସବୁ ଦିଆ ହଉନି।
ଆଉ ତ ଆମ ଆଚ୍ଛା, ହଉ। ତୁ ଖାଇଲୁ କଣ?
ମୁଁ ଜୁସ୍ ପିଇବି, ତୁ ଜୁସ୍ ପିଇବୁ, ଭିଜିକି ଥୁଆ ହେଇଛି। ଏଇଟା କରି ତମ ବାଟି ମିଶ୍ରି ଦେଇନ।
ହଁ, ହଉ।
ବୁଝିପାରୁଛୁ ନା?
ହଉ।
ଆଉ ପୋଡୁ ଖାଇକିରି ବହେ ଯାଇକି କହୁଛି, ମୋ ଭାଇର ବଡ ମାନେ ମୁଁ ଆଜି ସକାଳୁ ବରା ଖାଇବି।
ଆଉ ପୋଡୁ କାଇଁ? ମୁଁ ଯାଉଛି, ଫଟାଫଟ ଗାଧେଇ ପଡେ ଗାଇଛି, ଗାଧେଇକି ଯାଉଛି।
ଗାଧେଇ ପଡେ, ଠାକୁର ମୁଣ୍ଡିଆ।
ଗାଧେଇ ପଡିବା, ତାପରେ ଯୋଉ କଥା। ଆରେ, ଇଲେ ବୋଉ କି କାମ ମୋ ଭାଇ। ଏ ଗିଲି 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 ଗିଲି। ଆରେ ଓ, ମୋ ବ୍ୟାଗ ଦିଟା ନେଇଯା। ଆରେ କୁଣିଆ ଆସିଲେ। ଇରେ ବାବା, କୋ କୋଟ ଫୋଟ ପିନ୍ଧିକି ଆଇଛି। ଆରେ କୋ କୋଟ ପିନ୍ଧିକି। ହଁ, ଆରେ କଣ?
ଯୋଉ ଆଜି ବା ଆପଣଙ୍କର ଗୋଟେ ହଉଛି ନା ଜନ୍ମଦିନ, କାଳେ କଣ କେସ୍ ଫେସ୍ ହବ, ସେଇଥିପାଇଁ ଆଗୁଆ ପ୍ରିପେୟାର ହେଇକି ଆଇଛି ଆଉ।
ଆରେ ଓକିଲ ଆଇଛି, ଓକିଲ। ଏ ଆଉ ଗୋଟେ ଆଇଲା LIC ବେପାରୀ। ଆସ ନନା, ବହୁତ ଖରା ହଉଛି ନା କଣ? ନନାଙ୍କର ଅଲରେଡି କାମ ଅଧା ହେଇଗଲେଣି ରେ ଭାଇ। ଆଁ, ଆରେ ଆମ କୁଣିଆ ସବୁ ଗଲେ କୁଆଡେ? ଆରେ ପୋଡୁ, ଗଳି ପଡିବୁ ରେ। ଆଁ, ଆରେ ଏଠି ଆନୁଆଲ ଫଙ୍କସନ ହଉଛି। ଏଠି ହାଇ କରୁଛନ୍ତି ପିଲା, ଆମ ସବସ୍କ୍ରାଇବର। ହଁ, ଦେଖ, ଇଏ ଯେତେକ ସବୁ ଅନଉଛନ୍ତି, ଆଙ୍କ ଭିତରୁ ଆମ ସବସ୍କ୍ରାଇବର ଅଧାରୁ ଅଧିକ ଅଛନ୍ତି। ଓ ଆଙ୍କର ଏଠି ଆନୁଆଲ ଫଙ୍କସନ ଚାଲିଛି, ଆନୁଆଲ ଫଙ୍କସନ ଚାଲିଛି। ଚିନି ଅଧ କିଲୋ ଆସିବ। ଆରେ ଆଉ କଟା ହବ ଯୋଉ ଜାଗାରେ ଟୋଟାଲ ତା ଫ୍ରେମ୍, ତାକୁ ସଜେଇବା ପାଇଁ ଲୋକ ସ୍ୱତନ୍ତ୍ର ଆଉଛନ୍ତି ଗାଇଜ। ଆମର ସଜା ହବ କୋଉଠି ମୁଁ ଆପଣଙ୍କୁ କହିଦଉଛି ଭାଇ। ହବ ତ ଏମିତିଆ ତ ଏଇ ଜାଗାରେ ଗାଇଜ ସଜେଇବା ହବ। ତ ଆମ ଲାଇଟ୍ ଫାଇଟ୍ ସବୁ ଏଇଠି ଲାଗିବ। ଜିମ୍ ସାମାନ ଗୁରା ସବୁ ସେପଟକୁ ନେଇଯାଉଛି। ଆଉ ଗୋଟେ ଏଠି କିଏ ଅଛି ଗୋଟେ। ଇରେ ପୋଡ଼ା, ଆରେ କ୍ୟା କରିସ୍? ଯାଅ ଗାଧାଅ। ସାର୍, ମୁଁ ଟିକେ ଗାଧେଇ ପଡ଼ିଯାଉଛି ସାର୍, ଫାଇଲ୍ କରିବା ତାପରେ। ଆଉ ମୋର ଗାଧୁଆ ସରିଲା। ଏପଟେ ରାନୀ ମତେ ଫୋନ କରିଛି, ରାନୀ ଦେଇ। ଆରେ ହାପି ବାର୍ଥଡେ, thank you କହିଲି। ଆଉ କଣ କହୁଛୁ? ସମସ୍ତଙ୍କୁ ଲାଉଡ ସ୍ପିକର ଦେଇଦେ, ସମସ୍ତଙ୍କୁ thank you ଜଣେଇଦେବି। ହଁ, ନମସ୍କାର, thank you so much. ସମସ୍ତଙ୍କୁ ହାପି ବାର୍ଥଡେ। ଶଳା ମୋର ବାର୍ଥଡେ, ମୁଁ ସମସ୍ତଙ୍କୁ କଣ ଜଣେଇବି? କହିବୁ ରାଜା ହେଇ କହିଲା ସମସ୍ତଙ୍କୁ thank you ହେଲା। ହଁ, ହ୍ୟାଲୋ, ଟିକେ ପାଦୁଳି ଦେଇଦେ। ଆଁ?
ମୁଁ ତ କାମ ସରି ଲେଟ୍ ହେଲା, ଗାଧଉଛି ଆଉ ଘିଅ ଦୀପ ଜାଳିବି ଆଉ। ଆଜି ତୋର ମୋର କଥା ଥିଲେ।
କାଇଁ?
କହିଲୁ ସମ୍ବଲପୁରୀ ଶାଢୀ ଦେବି ବୋଲି, କାଇଁ ଆଣିଲୁ?
ସମ୍ବଲପୁରୀ ଶାଢୀ ମୁଁ ଆଣିବି, ରାଜସ୍ଥାନ ଯିବି 15 ତାରିଖରେ ଆଣିବି।
ସରି, ଏଇଟା ଆଣିଲୁ।
ହୁଁ, ଏଇଟା ଥିଲା ନା, ଏଇଟା ନୂଆଟା ବା।
ଏଇଟା ଆଉ ଥରେ ଦେଇଥିଲୁ।
ଏ ରେଡି।
ସମ୍ବଲପୁରଟା ବା।
ଏ ବଢିଆ ଲାଗୁଛି ତ। ଏ ପୋଡ଼ା, ଏ ସଲାମ ଆଲାଇକୁମ। ଏରେ ମୋ ଭାଇ କଣ ଏପର୍ଯ୍ୟନ୍ତ ନୂଆ ପିନ୍ଧିନି? ଲୋକିଏ ଏ ମୋ ଉପରେ ଚଢନା ଉପରେ ପର୍ଯ୍ୟନ୍ତ ବି ଚାଲିଛି ରୋଷେଇ।
ନନା କହୁଛନ୍ତି, ମତେ ସମସ୍ତେ ଦେଖି ସାରିଲେଣି, ମତେ ଫୋନ ଆସିଲାଣି, ଭିଡିଓ ଭାଇରାଲ ମୁଁ ହେଇଗଲିଣି, ଆପଣ ଯୋଉ ସର୍ଟସ ପକେଇଛନ୍ତି।
ହଁ।
ଭୟଙ୍କର ଭାଇରାଲ ନନା କହୁଛନ୍ତି।
ନନା କହୁଛନ୍ତି ମତେ ଫୋନ ଆସିଲାଣି ଆଉ ସମସ୍ତେ ଦେଖି ସାରିଲେଣି, ଘରୁ ଫୋନ କରି କହିଲେଣି।
ହେ ନା?
ନନା ପଚାରୁନ।
ନନା ଖୁସି ତ? ରେଡି। ଆଉ ଲୋକ ଜାଣନ୍ତୁ ଆମ ନନା ନଙ୍ଘା ରୋଷେଇ କରୁଛନ୍ତି ବୋଲି। ଆଉ ବାସ୍ନା ଭୟଙ୍କର ହେଲେ ନା।
ପଡୁ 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 ସିଆଡୁ ଅଛି।
ଆରେ ଲୋକି ପଳେଇ ଆଇଛି ଏଠି।
ଭାଇ, ଶୁଣ, ପଡୁ ସିଆଡୁ ଅଛି, ବଢିଆ ବାସ୍ନା ହଉଛି, ଗୋଟେ କୋବି ଧରି ଦୌଡ଼ି ପଳଉଛି।
ହେ ନା, ହେ ନା, ହେ ନା।
ସୁରି ସୁରି।
ହେ ନା ଆମ
କୋବି ଖାଉଛି ବା, ସେ ପଳେଇଛି ତଳକୁ କହିଛନ୍ତି।
ଆରେ ପୋଡୁ, ଆରେ କୋବି ଚୋର ଲଗିଆଟା, ଯା ଘରୁ ଯା, ଯା ଯା, ତଳୁ ଯା ଯା। ଇଏ କଣ କଣ ଆଇଟମ ସବୁ ହେଇଗଲେ? ଭାତ ଡାଲି ସବୁ ରେଡି, କ୍ଷୀରି ବି ରେଡି, ପୋଟଳ ବି ରେଡି। ଏଇଟା ଭାଇନା କଣ ହଉଛି? ଚିଲି ଚିକେନ ବି ହେଇଯାଇଛି। ଆଁ? ଆଉ ଏଠି ପିଲାଙ୍କର ଏପର୍ଯ୍ୟନ୍ତ ଖେଳ ସରିନି, ଖେଳ ଚାଲିଛି। ଦେଖ, ଦେଖୁଛ, ପିଲାଙ୍କର ଚାଲିଛି ଖେଳ। ତ ସେପଟେ ସଜେଇବା ପାଇଁ, ସେପଟେ ଆମର ବାର୍ଥଡେର ବେଲୁନ ସଜେଇବା ପାଇଁ ଲୋକ ଆଉଛନ୍ତି। ଆଇଲେ କି କୁଆଡ଼େ? ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଚ୍ଛା, ଗାଡ଼ି ଫୁଲ ହେଇଯିବ ଏଇକା। ମୋ ଗାଡ଼ିଟା ଟିକେ ଆଗକୁ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଆରେ କୁଆଡ଼େ ଗଲ? ଆସରେ, 2ଟା ବାଜିଗଲା ରେ। ଏ ପର୍ଯ୍ୟନ୍ତ ପ୍ରେମାନନ୍ଦ ଦେଖା ନାହାନ୍ତି। ଏ ବିଜି ଲୋକ, ବିଜି ଲୋକ, ଏଣ୍ଡ ଟାଇମରେ ଆସିବେ ଆଉ ନା କଣ? ଆରେ କୁଆଡ଼େ ଗଲେ କୁଆଡ଼େ? ଏ ପ୍ରସାଦ ଭାଇ ଆଇଲ, ଆସ ଆସ। ସଜିବା ପାଇଁ ପଳେଇ ଆଇଲା। ଚଢା, ତତେ ମୁଁ କହିଥିଲି ଏଠି ହାଇ କହିବାକୁ ମତେ। ଓ ମାଇ ଗଡ୍, କଣ ଲାଗୁଛ ପାଲା ବାଲା। ଓ ସରି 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 ସରି। ନା ନା ନା, ବଦଲ ନାହାନ୍ତି। ଏ ଗେଲି ଆସି ପହଞ୍ଚିଲା ରେ। Happy birthday, thank you. ଏ ଗେଲି ଦେ, ଗେଲି ଦେ, ଆଇଲ, ଭଲ ତ? ମତେ ହାପି ବାର୍ଥଡେ ଚାଚୁକୁ କରିବୁନୁ? ବନ୍ଦ କର ତାକୁ। ହାପି ବାର୍ଥଡେ କରିବୁନୁ ଚାଚୁକୁ? କହ happy birthday. Thank you, thank you, thank you, thank you, thank you, thank you. ଯା ଯା। ହଁ, ପାପା ଆସିବ, ଯା ଘରକୁ ଯା। ଗେଲି, ଗେଲି ହାଇ କରୁଛି। ଗେଲିଲେ ଏ ବୋଉ, ଲାଇଟ୍ ମାରେ, ଘରର ଲାଇଟ୍ ମାରେ। ପୋଡୁ କଣ ବାବା? ସରି ଗେଲେ। ଏ ବୋଦା ବୋଉ, ଇଏ ପାଲା ବାଲା ଭଳିଆ ଦେଖାଯାଉନି। ଆଉ ତୋ ନାଲିଆ ନୂଆଟା ଯୋଉଟା ହେଇଥିଲା କଣ ହେଲା? ଆରେ ଚାଲ, ଉପରକୁ ଚାଲ, ସେ ବେଲୁନ ଗୁରା ସେଟ୍ ହଉଛି। ଏଇ ମନ କହେ ଧୀରେ ଧୀରେ ଭାଉଜ ମୋର ଏଇ ଜନମରେ। ରେଡି ତ? ଆରେ ଏଇ ଜନ୍ମଦିନରେ ତମେ କଣ ଏତେବେଳୁ, ତମେ କାଲି ରାତିଠୁ ଆସିବା ଲୋକ, ତମେ ଏବେ ଆଉଛ?
ନା, କଣ କହିଲ, ଏଇ ଦେଖ ମାମୁନ ମୋ ସକାଳୁ ତା କାମ।
ଆରେ ଉପରେ କଣ କଣା କରୁଛନ୍ତି ବୋଉ ଉପରେ? ସେ ବର୍ତ୍ତମାନ ବେଲୁନ ଆମର କାର୍ଯ୍ୟକ୍ରମ ଚାଲିଛି ଗାଇସ୍। ଓ ମାଇ ଗଡ୍, ଗେଲେ ପଡୁ ଦେଖିଲୁ ବେଲୁନ କେମିତି ହଉଛି ଦେଖେ। ଏଇ ଏ କଣ ଖୋଲିଦେଲୁ ବେ? ଏ ଫାଟିଗଲା। ଆଚ୍ଛା ଚାଲ ଗେଲି, ବେଲୁନ ଫଟେଇବୁ ନା? ଗେଲି, ବେଲୁନ ଫଟେଇବୁନୁ? ଆଁ, କଣ କହୁଛୁ? Very good. ତ ମ୍ୟାଡ଼ାମ ଆମର ଆସି ପହଞ୍ଚିଲେ ଏବେ। କଣ ଆସି ଶୁଙ୍ଘୁଛ? ଆଁ, ଶୁଙ୍ଘୁଛ କଣ? ଆମ୍ବୁଲ ରାଇ ଶୁଙ୍ଘୁଛୁ? କୋଉଠି? ସାଇଡ୍ ଦେ, ସାଇଡ୍ ଦେ। ତ ବର୍ତ୍ତମାନ କେ ଆମର ସବୁ କାମ ସରିଗଲା ଭାଇନା, ଆଉ କେତେ ସମୟ ଲାଗିବ?
ସରିଗଲା।
ସବୁ ସରିଗଲା। ଓ ମାଇ ଗଡ୍, କେତେ ଫାଷ୍ଟ ଭାଇନା ଆମର। ଆଁ? ପାମ୍ପଡ଼ ଖାଇବୁ?
ଆରେ ଅଛି ଆଉ।
ଇଏ ଅଛି, ତମେ ଖାଇବ।
ସେ ପାମ୍ପଡ଼ କେତେ ସମୟ ଲାଗିବ? ଚିକେନଟା ବଡ ଇଏର ଚିକେନଟା। ଏ ଭାଇ, ଏ ଚିକେନ ଦେଖିବାକୁ ଆଇଛି ଏଠି, ଚିକେନ ଦେଖିବାକୁ ଆଇଛି। ରେଡି?
ବଟର ପକେଇ ଦେଇଛ ନା?
ମଟର କାଇଁ? ବଟର?
ବଟର ତ ନଥିଲା। ଆରେ ବଟର ନଥିଲା।
ବଟର ତ ଆସିନି ଆଉ, ବଟର ନାହିଁ, ଗୁଆ ଘିଅ ନାହିଁ।
ମା, ବଟର ପଇଲେ ତୁ କଣ ଖାଇବୁନି ନା କଣ? ଯା, ଶୁଙ୍ଘି ଦେଇ ପଳେଇଲୁ। ଆଁ, ପଛରେ ବୁଝିବ କଣ କହିଲେ ମୋ କଥା। ଆରେ ଫେସ୍ ତ ରିଭିଲ୍ ହେଇଗଲେ, ଆଉ ଲୁଚେଇକି ଲାଭ କଣ? ଏଇ ଏ ଶୁଣ ଶୁଣ, କହିଦେ ଯା। ହାପି ବାର୍ଥଡେ ଗେଲେ, ଭଲ ଅଛୁ? ଶୁଣ ବା, ଆରେ ଫେସ୍ ତ ରିଭିଲ୍ ହେଇଗଲେ, ଆଉ ପୁଣି ତୁ ଲାଭ କଣ? ତାହେଲେ କେବେ ରିଭିଲ୍ ହବ କହୁନୁ, କହ।
ନୂଆ ବର୍ଷ।
ନୂଆ ବର୍ଷକୁ? ଏ ଭାଇ, ନୂଆ ବର୍ଷକୁ ତ ଭାଉଜ କଣ କହିଲେ? ଆଚ୍ଛା, ଭିଡ଼ିଓରେ ରିଭିଲ୍ ହବ, ଏଇଟା ଫଟୋରେ ରିଭିଲ୍ ହେଇଛି। ଫେସ୍ଟା ଯୋଉ ରିଭିଲ୍ ହେଇଛି ସେଟା ଫଟୋରେ, ଭିଡ଼ିଓରେ ବ୍ଲଗରେ ରିଭିଲ୍ ହବ ଜାନୁଆରୀ, ମାନେ ନୂଆ ବର୍ଷରେ। ଅଙ୍କଲକୁ ହାଇ କରିଦେ, ହାଇ କରିଦେ ଗେଲେ, ହାଇ କରିଦଉନୁ, ଲାଜ ଲାଗୁଛି, ଲାଜ ଲାଗୁଛି। ହାଇ ହାଇ କରିଦେ। ହଁ, ହାଇ। ଗେଲେ, ଚିକେନ ଖାଇବୁ ନା ନାଇଁ? ଖାଇବୁ ତ? ଆଁ, ମାଛ ଖାଇବୁ? ଭାଇ, ଭଲ ସବୁ ଚାଲିଛି? କେତେ ଟାଇମ୍ ଲାଗିବ? ତ ଏଇ ବେଲୁନ ସାଙ୍ଗରେ ଅଲଗା ବେଲୁନ ବି ମର୍ଜ ହେଲାଣି, ଦେଖିପାରୁଥିବେ।
ଆଉ ମୁଁ ସାମ୍ନା ପଟଟା ଏଥିପାଇଁ ଦେଖୁନି ଗାଇଜ, ଏଇଟା ପୁରା କମ୍ପ୍ଲିଟ୍ ଲାଗି ସାରିଲା ପରେ ଦେଖିବି, ଭଲ ଲାଗିବ। ଶାଶୁ ବୋହୂ କ'ଣ ଦୁଃଖ ସୁଖ ହଉଛ ଏଠି? ଏ ଗେଲି, ଚାଚି କାହିଁକି ରେ? ଗେଲି, ଚାଚି କାଇଁ? ଚାଚି କାଇଁ? ଚାଚି କହିଲୁ, ଚାଚୁ ଖୋଜୁଛି, ଯା। କୁଆଡ଼େ ଗଲା? କୁଆଡ଼େ ଚାଚି? କୁଆଡ଼େ ଗଲା? ଯା ଯା, ତୁ ଦୌଡ଼ି ଟାଣି ନେଇକି ଆ। ଦୌଡ଼ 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 ଦୌଡ଼। ଚାଚି କ'ଣ ଦୌଡ଼ି ପଳେଇଲା? ଚାଚି କହୁଛି ନୂଆ ବର୍ଷ ଦିନ ମୁଁ ଦେଖେଇବ ଭିଡ଼ିଓରେ, ମୁଁ ଦେଖେଇବ। ଚାଚି କହିଛି ନୂଆ ବର୍ଷ ଦିନ।
ନହେଲେ କାଲି ମୁଁ ଦେଖା।
ହଁ, ଚାଚି ଆଇଲେ, କୁହ ଚାଚି, କୁହ। ଆଁ, ଚାଚି ଏଇଠି ବସିଗଲେ, ଗଲା ହେଇଯିବ, ବୋଉର ଘର ଫୁଲ ହେଇଗଲା। ଆଉ ଆଁ, ଚାଚି ଏବେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବଇଛି।
ସେ ତ ଆଇଲେ 8:30 ବେଳକୁ।
କିଏ?
ସାନ।
ଏ ଏ, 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 କଣ କହିଲି? ଆକ୍ଚୁଆଲି ମୁଁ ଆଉ ଗୋଟେ, ଆରେ ବେଲୁନଟା, ବେଲୁନ। ଆକ୍ଚୁଆଲି ମୁଁ ଆଉ ଗୋଟେ କଥା କହୁଛି।
କାଲି ରାତି ମୁଁ 12ଟାରେ ଯାଇଛି।
ତେର କାଲି ରାତି 12ଟାରେ ଇଏ କାମ ସାରି ଯାଇଛି, କାହିଁକିନା ସବୁ ଘରର ସଉଦା ଇଏ ବୋଉର ଆଉ ଚାଚିର କିଣୁଥିଲେ। ଆଉ ମୁଁ ଜାଣିଛି ମୋ ଭାଉଜ ଆସିପାରିବନି, କାହିଁ ବେକାର ଆଉ କଷ୍ଟ ଦେବି, ଚଲାବୁଲା କରିବେ। ହାତୀ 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 ଭାଉଜ ମୋର, ଭାଉଜ ମୋର ଝୁଲା ହାତୀ, ଆଉ ମୁଁ କାହିଁ କଷ୍ଟ ଦେବି?
ଉଠିଥବ 8ଟା, ଗାଧିଆ ପାଧିଆ କରି ଆସି ଛୁଆ ନାଁରେ କନା ମୁଁ ଛଟା ତାର ଛଟା ତାର ଛଟା କରୁଥିଲି।
ହଁ।
ହଁ।
ନା, ହେଲେ ବି କହ, ହେଲେ ବି ତୋ ଦିଟା ବୋଉକୁ ତୁ କେତେ ଭଲ ପାଉ ତୁ ମନ ଭିତରେ ଜାଣିପାରୁଛୁ। ଦାନା ଦଉ, କିନ୍ତୁ ଭଲ ପାଉ କି ନା?
ଦାନା କଣ ଭୁଲ ଚୁଲ ତ ସମସ୍ତେ କହିବେ, ମୁଁ କଣ?
ବୋଉର ଆଉ ମାସେ ଭିତରେ ଦୋକାନ ବନ୍ଦ ହବ, ଜାଣିଛ ତ? ୱିଦିନ୍ ଗୋଟେ ମାସ ଭିତରେ।
ସେଇ କଥା କଥା ହଉଥିଲି।
ଖୁସି ତ? ମୁଁ ଚାହୁଁଛି ତୁ ଜଲ୍ଦି ଘରେ ବସିକି ତୋ ଦେହ ଠିକ କର।
ମାସକୁ।
କି ମୋ ବାହାଘର? ମୋ ବାହାଘର, ମୋ ବାହାଘର କେବେ ହବ? ମୋ ବାହାଘର କେବେ ହବ? ଆଁ, କହୁନୁ। 26, 2026। ଆଉ 2026 ହେଲା ବା।
କୋଉ ମାସରେ?
26 ଡିସେମ୍ବର, ମାନେ ଏଇ ଯୋଉ ଡିସେମ୍ବର ଚାଲିଛି। କଣ? ଆରେ
ନାହିଁ ଲାଗୁଛି ତମର ପିଟିକି ବାହାର ଆସିଲା।
କଣ କହିଲ?
ବାହାର ଆସି ପିଟି ପାରିବେନି।
କଣ କହୁଛି? ବାହାରେ ଆସି ପିଟିବନି? ତୁ କଣ କହୁଛୁ ପିଟିବ?
ମେ ମାସଠୁ ଜାତକ ପିଟୁଛୁ।
2026 ଡିସେମ୍ବର 3।
ବାହାଘର କଣ ଜନ୍ମଦିନ?
ପିଟି ସାରିଲେଣି ବାହାଘର।
ତୁ ରାଶି କେବେ ଫିଟେଇଲୁ? ଆଉ ଖୁସି ତ ଭାବି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବଡ଼ କିରି ଗୋଟେ ଜନ୍ମଦିନ କରୁଛି। ଖାଲି ଏଠି ନାହିଁ, ଇଏ ଭୋଜି ହେଲା କାଲି ସ୍ୱତନ୍ତ୍ର। କାଲି ଗୋଟେ ଲୋକକୁ ମୁଁ ପରିଷ୍କାର ଛାଡ଼, ମୁଁ ବ୍ଲଗରେ କହିବିନି, ନେକ୍ସଟ ବ୍ଲଗରେ ଦେଖିପାରିବ। ଓକେ। ହେଲା ନା? ଅନାଥ ଆଶ୍ରମରେ ପ୍ରୋଗ୍ରାମ କରିବୁ ବୋଲି ଭାବିଛୁ ରୋଷେଇବାସ। ଦେଖାଯାଉ, ଏମାନେ ସବୁ ଡ୍ୟୁଟିରୁ ଫ୍ରି ହୁଅନ୍ତୁ, ସେ ରବିବାର ଆଡ଼କୁ କରିବା। ଏ ଶୁଣ ମୋ କଥା।
ଆମେ ବି ଯିବୁ।
ତୁ ଯିବୁ? ଆଁ, ତୁ ଯିବୁ? ଭାଉଜକୁ କ'ଣ କହୁନୁ? ଭାଉଜ ମୋଟି ହେଇଗଲି ନା ପତଳି ଅଛି?
ନା, ଠିକ ଠାକ।
ଠିକ ଠାକ। ତ ଜୀବନରେ କୋଉଦିନ ବ୍ଲଗ କରିଥିଲୁ ରେ? ରେ ତୁ କ'ଣ ଏତେ ସ୍ଲୋ କହିଲେ ଲୋକ ଶୁଣିବେ କେମିତି?
ଇୟରବଡ ଲଗେଇକି।
ଇୟରବଡ ଲଗେଇକି? ସମସ୍ତଙ୍କ ପାଖରେ କ'ଣ ଇୟରବଡ ଅଛି ରେ?
ନଥିଲେ ଡବଲ।
ଏ ଦେଖନ୍ତୁ ଯାଇକି, ବେଲୁନ ଫାଟିଗଲା ସବୁ। ଏ ସରି ସରି, ଏ ବୋଉ, ଏ ବୋଉ, ବୋଉ, ସତ କହିଲୁ, କାଲିଠୁ ବିଚାରା କେତେ ଖଟିଲେ ନା? ମା, ଏତେ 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 ଖଟିବାର ମାନେଟା କ'ଣ ମୁଁ ଜାଣିପାରୁନି। ଆଁ?
ତୋ ଜନ୍ମଦିନଟା ହଉଛି।
ଓ, ମୋ ଜନ୍ମଦିନ ବୋଲି? କାଇଁ, ମୁଁ ତ ଜନ୍ମଦିନକୁ ତ ଗୋଟେ କେକ୍ ବି କାଟି ନଥିଲି, କିଛି କରିନଥିଲି, ଜାଣିଛ ଟି? ତା ଜନ୍ମଦିନ। କ'ଣ କହିଲୁ? ସ୍ୱାର୍ଥପର। ଏ, ଗେଲି ନେ।
ଲୋ ପୁଅ, ମୋ ଝିଅର ଗୋଟେ
ନେ, ରେଡି ତ? ଲୋକିଏ ଲୋକିଏ, ବୋଉ, ୟାକୁ ଖାଇବାକୁ ଦେଇଛୁ ନା ନାଇଁ? ଲୋକି, ଶୁଣିଲୁ, ଶୁଣ, ଖାଇଛୁ କ'ଣ ଖାଇଛୁ? ହଁ।
ଇଏ ଯୋଉ ବାରିଆଡେ ଦେବି ନା।
ବାରିଆଡ଼େ ଦିଆହବ।
ଆତ୍ମା ଗୋଟେ ଛୁଆ ତାଙ୍କର।
ଆରେ ତୁ ସେ ଚିଲି କୋବିରୁ ଗୋଟେ ଗୋଟେ କୋବି ରେ ପଢୁ। ଆଁ, ହ୍ୟାଲୋ, ତମେ
ଭୁଲ ହେଇଗଲା ମୋର, ଲେଟ୍ ହେଇଗଲା, ସରି।
ନାଇଁ, it's okay. ଶୁଣ, ଭାଇମାନେ ସବୁ ଉପରେ ଅଛନ୍ତି, ସିଧା ପରିଷ୍କାର ଉପରକୁ ଚାଲ, ମୁଁ ଯାଉଛି, ଚାଲ।
କାହିଁକି ନା ଟିକେ
ହେଲା, ଚାଲୁନ। ଆମ ଲୋକି ଗୋଡ଼ ହାତ ଧରି ଭୁଲ ମାଗି ଯିବ। ଏଠି ଏ ଲୋକେ, ଏ ଲୋକେ, ଏ ମାମା, ଲୋକେ କାଇଁ? ଲୋକେ, ଏ ତା ଗୋଡ଼ ହାତ ଧରି ଭୁଲ ମାଗ।
ଭୁଲ ହେଇଗଲା ମୋର, ମୁଁ ଲେଟ୍ ଆଇଲି।
ବାସ୍। ଆରେ କଣ ଏ ପ୍ରେମ ଭାଇ, ମୋ ଜିନିଷ ଆଣିଛ ଟି? ନା ତମେ ହାଣିବି ଆଜି, ଉପରକୁ ଚାଲ। ମୁଁ ଯେ ହାଣିବିନି, ଗୋଟେ ଆଣିବି ଆଜ୍ଞା, ଦେଖିବ। ଏ ତମେ କଣ, ତମେ କୁଆଡ଼ାକୁ ନେଇକି ଯାଉଛ? କୁଆଡ଼େ ନେଇକି ଯିବ?
ଆଁ? କୁଆଡ଼େ ଦିଆହବ?
ବାରିଆଡ଼େ ଦିଆହବ, ପିତୃ ଲୋକଙ୍କର ଆଶା ନୁହଁ।
ବାରିଆଡ଼େ ଦିଆହବ। ଆଚ୍ଛା, ଏ ସେ ସିକ୍ୟୁରିଟି ଭାଇମାନଙ୍କୁ ଡାକି ଦଉଛି, ସେ ଖାଇଦେବେ।
ବାରିଆଡ଼େ ମୁଁ ଦେଇଦେବି, ଦେବୁ।
ହେଲା, ହଁ, ବାହାରେ ଦିଆହବ ଆରାମସେ। ଆଇଁଷ କଣ, ଚିକେନ ମଟନ ସବୁ ସବୁ ଦିଆହବ।
ବାହାରେ ଦିଆହବ।
ଏ ଲୋକି, ଶୁଙ୍ଗା ସିଂ ବନ୍ଦ କର, ଚାଲ। ଆଁ? ଆମର ଭାଇମାନଙ୍କୁ ଡାକିଦେଲି। ଯାହା ହଉ, ଆମକୁ ଏତେ ପ୍ରୋଟେକ୍ଟ କରୁଛ, ସେଥିପାଇଁ ତମର ଫାଷ୍ଟ, ବୁଝିଲ ତ? ଟିକୁ ନାଇଁ ବାମୁଣ, ଜଲ୍ଦି ସାର୍। ଆରେ, ହାପି ବାର୍ଥଡେ ମତେ ଯେପର୍ଯ୍ୟନ୍ତ ଜଣେଇନ ରେ, ଏ କଣ କାମ? ଭଲ ଅଛ ତ? ମେନ୍ ଲୋକ ହିମାଂଶୁ ଆସିଲେନି, ଆଉ କେହି ନଥିଲେ? ଆଚ୍ଛା, ତମେ ଗଲେ ସେ ଆସିବେ। ଆଚ୍ଛା, ହଉ, ଠିକ ଅଛି। କହିଲ।
ମୁଁ କହିଲି ନିର୍ବନ୍ଧ ପାଇଁ ମାନେ ଯେତିକି ପ୍ରସାଦ, ସତ କଥା କହିଲୁ, ଯେତିକି ହଣ୍ଡା ହାଣ୍ଡି ଆଇଛି, ଲାଗୁଛି ଆମେ ଖାଇବା ପାଇଁ ହେଇଛି। ବିଶ୍ୱାସ ହଉଛି କେବେ କାହାକୁ ବିଲିଭ ହବନି। ମାନେ ମତେ କଣ, ଯିଏ ବି ମାନେ ଦେଖୁଛନ୍ତି, ସେ ଲେଖିବେ, କହିବେ ଭାଇ ବାହାଘର କରିଦିଅ।
ଭାଇ, ମତେ ଲାଗୁଛି ଆଜି ବୋଧେ ଆନାଉନ୍ସମେଣ୍ଟ।
ନା, ଏଟା ଆକ୍ଚୁଆଲି ସିକ୍ରେଟ ନିର୍ବନ୍ଧ ହଉଛି ବୋଧେ ମତେ ଲାଗୁଛି।
ସେଇଟା ବି ହେଇପାରେ।
କାହାକୁ ନ ଜଣେଇ।
ସିକ୍ରେଟ।
କହିଦେଲି ସତ କଥା।
ଆଉ ମୁଁ ଏକା କହିବି ତମେ ବାହା ହେଇଗଲଣି ବୋଲି? କହିବି ତମେ ବାହା ହେଇକି ଭାଉଜ ଘରେ ଅଛି କି? ସୂର୍ଯ୍ୟ କହିବ, ଭାଇ ସୂର୍ଯ୍ୟ ପ୍ରେମ ଭାଇ, ଭାଉଜ ଡେଲି ଖା ସକାଳୁ ଯେତେବେଳେ ତୁ ରହୁ ଚା ଦଇ କି ନାହିଁ ସକାଳୁ?
ମତେ ସକାଳୁ ଚା। ଆଉ ମୁଁ କହିଥାଏ, ଭାଇ ଭାଉଜ, ମୁଁ ଆଉ ସକାଳୁ ଖାଇ ମାଣ୍ଡିଆ। ମାଣ୍ଡିଆ ତା
ଭାଉଜ ମାଣ୍ଡିଆ ବି ଗରମ କରି ରଖିଥାଏ।
କଣ ମୁଁ ସକାଳୁ ତା ପୂର୍ବ ଦିନ କଥାବାର୍ତ୍ତା ସଜାଇଥାଏ, ଭାଉଜ ମୁଁ କାଲି ଯାଉଛି, ହେଲା, ଭାଇ କହିବ ସୂର୍ୟା ଯାଉଛି, ମାଣ୍ଡିଆ ଟିକେ ତା ପାଇଁ କରିଥିବ ମାଣ୍ଡିଆ।
ବେକାରିଆ କଥା କୁହନି। ହଁ, ଗାଲୁଆମି କଥାବାର୍ତ୍ତା କରୁଛନ୍ତି।
ନାଇଁ, ସତ କଥା, ମୁଁ
ଏଇଟା ମିଛ ନୁହେଁ, ଏଇଟା ସତ କଥା ଭାଇ।
ଏବେ ମୁଁ ବି ଭାଇ, ମୁଁ କୋଉ ମିଛ କୁହେ କି? ମୁଁ ବି ସତ କହୁଛି। ମୁଁ ଆଜି ପର୍ଯ୍ୟନ୍ତ ଭାଉଜକୁ ଦେଖିପାରିଲିନି।
ଦେଖିପାରିଲେନି?
ନା ରେ।
ଆପଣଙ୍କର ଯଦି ଯୋଉ ଦିନ ମୁଁ ଯିବି, ସେଦିନ ମୁଁ ଆପଣଙ୍କୁ ଜଣେଇଦେବି, ଆପଣ କହିଦେବି, ଯିବା ସାଙ୍ଗ।
ଠିକ ଅଛି। ମ୍ୟାଗି ଫ୍ୟାଗି ଭାଉଜ କରି ଆସେ ଏଠି ଭାଉଜ? ହଁ, ଠିକ ଅଛି। ଏ ନା, ତାହେଲେ ହେଇଛି। ଆରେ ବିରିୟାନୀ ଖାଇନୁ ରେ, ଠିକ ତ ଜୀବନ। ଭାଇମାନେ ଠିକ ଠାକ ଅଛି ତ? ରେଡି? ହଁ, ଠିକ ଅଛି। ଆମର ତ ଚିହ୍ନା ନନା ରୋଷେଇ କରିଥିଲେ, ଚିହ୍ନି ଦବ। ଆରେ ଯାହାକୁ ଭୋକ ହେଲେ ସେମାନେ ଖାଇଦଉନ ବେ, ଖାଇ ସାରିଲା ପରେ ଯାଇ କିଏ କଥା
ଭାଇ, ଗୋଟିଏ ଲୋକ ଖାଇବା ପାଇଁ ଆସିଛି।
ନା, ମୁଁ ଶପଥ କରିକି ଆଇଛି, ସମସ୍ତେ ମୋ ଭାଇ ମାନେ ଖାଇସାରିଲା ପରେ ମୁଁ ଖାଇବି।
ଏ ଜଗନ୍ନାଥ!
ଏଇଟା ମିଛ।
ଏ ନା, ଏଇଟା କେତେବେଳେ କହିଲୁ? ଏଇଟା କେତେବେଳେ ମୁଁ କହିବି ତତେ? ପ୍ରେମ ଭାଇ ପରିଷ୍କାର ଟୋଟାଲ ଖାଇଲା ବେଳେ ବ୍ଲଗ କରିବନି, ତାପରେ ପରିଷ୍କାର ବ୍ଲଗ କରିବ, ପୁଣି ବ୍ଲଗ କରିସାରିଲା ପରେ କହିବ, ଆରେ ସେ ଗାଜ ମୁଁ ଖାଇନଥିଲି, ଖାଉଛି।
ପେଟଟା କାଟୁଛି, ଅଳ୍ପ ଦିଟା ଖାଇଦେଇଥିଲି।
ବାସ୍ ବାସ୍ ବାସ୍। ଥାଳି ଧରିକି ଆଇଲଣି?
ଖାଇବି।
ଏ କାହାକୁ? ଏ କଣ ବା?
ଏବେ ଖାଇବା ପାଇଁ ଏଇନା ହେଇପାରିବନି ଜଲ୍ଦି।
ହଁ? ଆରେ ପ୍ରେମ ଭାଇ, ଏ ପ୍ରେମ ଭାଇ ଶୁଣ, ଇଏ ଦି ଜଣ କଣ ଖାଲି I ଏମିତି ଖାଇବେ ବୋଲି?
ଏବେ ହଁ ହେଇପାରିବନି।
ଏବେ ମୁଁ ନେଇକି ଯାଉଛି ହାତେ ହାତେ ଉଠା।
ଏ ତୋ ବୋଉ କଣ ଏମିତି, ମାମା ବା କଣ ଏମିତି ଖାଇବ ଖାଇବ ବୋଲି ହେଲେ ତତେ ଭୋକ ହଉଛି?
ଆମେ ଖାଲି ଖାଇବୁ, ତମେ
ଏ ମାମା ପାଖକୁ ବି ଭୋକ ହେଲେ ବା।
ଆମେ
ନା ମ, ସିଏ ନା।
ଆଁ?
ତମେ ଖାଲି ପିଇବ।
ଆମେ ପିଇବୁ? ଆରେ ଆମେ ପିଇବୁ କଣ?
ଆଉ କଣ?
ଧନ, ଭୋକ ହେଇନି ତତେ? ଏ ଖାଇଦେ।
କାମରେ କଣ ଭୋକ ହଉନି?
କଣ ମୋ ଜନ୍ମଦିନରେ ଭୋକ ହଉନି ତତେ?
ଭୋକ ହଉନି।
ଅପା ବି ଖାଇନି।
ସେଟା ବୋଉ ଆଣୁଛି, ଖାଇବା ଦବ।
ନା, ଶୁଣୁ, କେକ୍ ମୁଁ ଆଣିକି ଆଉଛି, କଟି କାଟିଆ, କିନ୍ତୁ ତା ପୂର୍ବରୁ ଖାଇଦେ।
ଖାଇକି ଯାଉନ।
ଆରେ ମେଡିସିନ ଟା ଖାଇବୁ, ତୁ ଆଗ ଖାଇଦେ। ତୋ ଭଲ ଅଛ ତ?
ଆଉଥିଲି ମୁଁ ତିନି ଥର ଯାଇ ଘରୁ ନଉଟିକି ଆଇଲି।
ଶୁଣ, ମୋ କଥା ଶୁଣ।
ଝୁଣ୍ଟିବୁ।
ଇଏ ଖାଇଦେ ତୁ, ହେଲା।
ହଁ, ମୁଁ ଖାଇବି, ତୁ ଆମେ ଆଗ ଖାଅ ସବୁ।
ଫାଇନାଲି ଗାଇସ୍, ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଇଏ ଫଟୋ ଗୁରା କିନ୍ତୁ ମସ୍ତ ହେଇଛି ବହୁତ। ଫଟୋ କ'ଣ ମୁହଁ ସାଡ଼କୁ ବୁଲେଇ ଦେଇଛନ୍ତି। ହଁ ପ୍ରସାଦ, କେମିତି ଲାଗୁଛି?
ଏଇଟା ମସ୍ତ ଲାଗୁଛି।
ଆଁ? ଓ ତେରି। କେତେ ଫଟୋ ଇଏ ଟୋଟାଲ ମରା ହେଇଛି? ଏଇଟା କୋଉ ଫଟୋ? ଓ ତେରି, ଏଇଟା ସବୁଠୁ ବେଷ୍ଟ ଲାଗୁଛି। ତୁ ଗଣି ସାରିଲୁ? ଏଇଟା ବି ବଢ଼ିଆ ହେଇଛି। ତ ଏଇଟା କ'ଣ ଡ୍ରିମି ଡ୍ରିପ୍ସ, ଡ୍ରିମି ଡ୍ରିପ୍ସ ନା କ'ଣ? ତ ଏଇଟା ଗୁଗଲରେ ବି ମାରିପାରିଲେ ଲୋକମାନେ ମିଳିଯିବ, ଲୋକମାନଙ୍କୁ ମିଳିଯିବ ଟି। ତ ବହୁତ ବହୁତ ବଢ଼ିଆ ସେଟଅପ୍ ଆଉ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଗାଇଜ୍ ମିଳିଯାଉଛି ପୁରା ହୋମ୍ ଡେଲିଭରି। ତ ଫିଟିଂ ସହ ଭାଇ କେତେ କେତେ କିନ୍ତୁ ଟାଇମ୍ କେତେ ଲାଗୁଛି ଏଇଟା ଫିଟିଂକୁ? ଗୋଟେ ଘଣ୍ଟା ଭିତରେ ଫିଟିଂ। ଓକେ, ସିରିୟସଲି ବଢ଼ିଆ ଲାଗୁଛି। ଏ ମୋ ବୋଉ ଗଲେ କୁଆଡ଼େ? ପୋଡ଼ ଏ ବୋଉକୁ ଡାକିବୁ। ସାର୍, କେମିତି ଲାଗୁଛି?
ମସ୍ତ ବୋବାଲ।
ଭଲ ଲାଗୁଛି ତ? ବୋଉ ଠିକ୍ ଅଛି ତ?
ସେତେ ଗୋଲେଇ ବୁଲିଲାନି ତ କାଇଁ?
ହଁ।
ଗୋଲେଇ ବୁଲିଲାନି ନା ଇଏ ଗୋଟେ ଷ୍ଟାଇଲ?
ନା ମ, ଗୋଲେଇ କାଇଁ ବୁଲିବ? ଅଧା ଅଧା ଠିକ ନାହିଁ। ଠିକ ଅଛି ତ ପ୍ରସାଦ ପଡୁ? ଠିକ ଅଛି ତ? ହଁ, କାଟିବା ତ କେକ୍। କିନ୍ତୁ ଏପର୍ଯ୍ୟନ୍ତ ଆସିନି। ହଁ ବା।
ଆଉ ଖିଆ ପିଆ କର, ପଛରେ କାଟିବ ଆଉ କଣ, ଆଗ ଖାଅ।
ଭଲ ଠିକ ଠାକ ଅଛି ତ? ହଁ, ଫଟୋ ସୁଟଟା ଆଜି ଭୟଙ୍କର ହବ ଆଁ? ଖାଉନୁ?
ହଁ, ସାଙ୍ଗ ହେଇ ଖାଇବା ସବୁ। ଗେଷ୍ଟ ଖାଇସାରିଲେଣି ସେପଟେ ଦେଖୁନୁ, ଗେଷ୍ଟ ଆସି ସରିଲାଣି, ଲୁଚି।
ନା, ମୁଁ ଖାଇନି।
ହଁ ବା, ସେଠି ଖାଉଛୁ।
ଏଠି ପତ୍ର ଥୁଆ ହେଇଛି, ସେଠି ପାଣି ବୋତଲ ପତ୍ର।
ହେ ନା?
ହଁ ବା।
ମାନେ କଣ?
ଏଠି ହାତ ଦେଖୁନାହାନ୍ତି।
ଆରେ ପ୍ରେମ ଭାଇ, ତମେ ଏଡେ ମୋ ବୋଉ ଖାଇନି, ତମେ ଖାଇଦେଲ।
ଆରେ, ମତେ ଜବରଦସ୍ତି ଖୁଆଇଦେଲେ।
ହଁ, ରେଡି ଆଜ୍ଞା? ଓକେ, ଦେଲ ଦେଖିବା କେମିତି ହେଇଛି। ଆରେ ଯୋଉ ମତେ 30 ହେଲା ନା, 30 ଗୋଟେ ନେଇ ଆସୁନୁ। ହଁ, ଦେଖ ଗାଇସ୍, କେକ୍ଟା କେମିତି ହେଇଛି। ଓ ମାଇ ଗଡ୍, ସୁପର! 400K, 625K, 840K। ହଁ, ଫାଟି ହେଇଛି। ଆଚ୍ଛା, ଟିକେ ହାଲକା ଫାଟିଛି, ସେ ହଲଚଲ ହେଇଯାଇଛି ବୋଧେ। ଆଜି ପର୍ଯ୍ୟନ୍ତ ଆମର ଯେତେ ବି କେକ୍ କଟା ହେଇଛି, ଚାହେ ସେ ୟୁଟ୍ୟୁବ ପାଇଁ ହଉ କି ମୋ ବାର୍ଥଡେ ପାଇଁ ହଉ, ଡି ବେକ୍ ସପ୍। ଏଇଟା କୋଉ ଜାଗାରେ ଭାଇ ଅଛି? ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ହିଁ ଅଛି। ଯାହା କହ ଗେଲି ଅନେଇଲୁ, ଆଙ୍କ କେକ୍ଟା କିନ୍ତୁ ବଢିଆ ଲାଗେ, ଜାଣିଛୁ ତ?
ଜାଣିଛି।
ଡିକିରେ ଥୋ ନା ତ ପଛରେ ଥୋ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଏଇଟା ତମ ଭାଉଜ ତରଫରୁ ଥିଲା। ପଡ଼ିଏ ସଜବାଜ ସବୁ ରେଡି ହେଇଗଲା, କେକ୍ ବି ଆସି ପହଞ୍ଚିଗଲା। ମୁଁ ଖାଇଦି, ଭୋକ ବହୁତ ଜୋର ହେଲାଣି। ଏଇ ରେଡି ତ? ଆରେ ସବୁ ଖାଇଲ ନା ନାଇଁ? ଉପାସ ଅଛ? ଆଁ? ତମେ ଖାଇନଥିବ, ତମେ ଖାଇନଥିବ ନା? ଖାଇଦେ। ଏଇ ଜିମର କାମ। ଆଉ ପ୍ରେମ ଭାଇର କେତେଥର ହେଲା? ଦିଥର, ଚାରିଥର?
ଚାରି ରାଉଣ୍ଡ ପଇଲେ।
ନା ମ, ଏ ଜଗନ୍ନାଥ।
ଚାରିଥର ପୁଣି ଭାଇ ଲାଷ୍ଟ ଥରକ ଦବାକୁ ଆଣିଥିଲେ, କହିଲେ ଆରେ ତମେ ଖାଇସାରିଛ, ବାହାରେ ଦେଇନ? ହେଲା, ଆମେ କହିଲେ ନାଇଁ ଦେଇନୁ। ନା ଦଉନ, ବାହାରେ ଦେଇ ଦେଇ ଆସି ଆଣିକି ଏଇ କଣକୁ ଆଣୁଥିଲେ, ଆମେ ଜାଣିଦେଲୁ ସେ ତାଙ୍କ ପାଇଁ ଆଣିଛନ୍ତି, ନେଇ ପଳେଇଲୁ।
ମୁଁ ଖାଇଦିଏ, ମୁଁ ଫାଷ୍ଟ ଖାଇଦିଏ, ତାପରେ କେକ୍ କାଟିବା ଥାଅ ହେଲା। ଆରେ ଭଲ ଅଛି ତ? ଲେଟ୍ ହେଇଗଲା, ମୁଁ ଟିକେ ଖାଇଦିଏ, ତାପରେ କେକ୍ କାଟିବା ହେଲା। ତ ଫାଇନାଲି ଗାଇସ୍, ଆମର ସବୁ ସିରି ମୁଣ୍ଡି ପଳେଇ ଆଇଲେ। ଆରେ ଆସୁନ, ତାଙ୍କୁ ଛାଡ, ବାଟ ତାଙ୍କୁ ଛାଡ, ସେ ଛାତ ଉପରକୁ ଯିବେ। ଆଉ କିଏ ବାକି ରହିଲା? ଆରେ କଣ? ଧନ୍ୟ ତ ବ୍ଲଗିଂ ବେ। ତେ ଦେଇଥିଲେ କ୍ୟାମେରା ଧରିବାକୁ, ତୁ କଣ ଫଟୋ କ୍ୟାମେରା ନା? ରେଡି, ଚାଲ। ଏ ଆସ ଆସ, କେକ୍ କାଟିଦବା। କାଟିଦେଲେ। ହାପି ବାର୍ଥଡେ ଟୁ ମୁଗୁ।
Happy birthday. ଆରେ କଣ ନିଜେ ଖାଇଦେଲୁ?
ମୋ ବାର୍ଥଡେ ବା।
ଆଗ ଆମକୁ।
ଏ ମୋ ବୋଉ ଗଲା କୁଆଡେ?
ଆରେ ହେ।
ବୋଉ।
କେଡ଼େ ବଡ।
ଆରେ ଆକ୍ଚୁଆଲି ଆମର ଜଲ୍ଦି କେକ୍
କଣ କହିଲ?
ତ ଏଇଟା କେକ୍ ଟା ଜଲ୍ଦି ଏଥିପାଇଁ କାଟିଦେଲି, କାଲି ଇଏ ଜଲ୍ଦି ଜଳିଲା। ମୁଁ କଣ କରିବି, ମୁଁ ଜାଣିନଥିଲି, ମାରିଦେଲି, ଜଳିଲା, କେକ୍ କାଟିଦେଲେ। ସମସ୍ତେ ଟିକେ ଟିକେ କେକ୍ ଖାଇଦିଅ ହେଲା। ନେ ପଡୁନେ।
ଜଳିକି ସରିଗଲାଣି।
ଜଳିକି ସରିଗଲେ, ଗୋଟେ ଫଟୋ ବି ନେଇପାରିଲିନି। ଅବି ଆଉ ଥରେ ଅନୁଭବ ହବ କି ନା ହବନି?
ଥରେ ଥରେ ଥରେ।
ସେଇଥିରୁ ଭାଇ
ୱାନ୍ ଟାଇମ୍।
ଏଇଟା ଏକ୍ସଟ୍ରା ଦେଇଛନ୍ତି।
ଗୁନୁ ଆସୁନି, ଆସୁନି।
ସାଇଡ୍ ଲଗାଅ ସେ ଭିଡିଓ।
ତ ଫାଇନାଲି କେକ୍ କାଟିଆ। କେକ୍ ଅଲରେଡି ସେ ସବୁ ବନ୍ଧୁକ ମାରୁ ମାରୁ। ତ ବର୍ତ୍ତମାନ ଆଉ ଥରେ କେକ୍ କଟିଂ ହବ। ତୋରି ପାଇଁ ଆମେ ୱେଟ୍ କରିଥିଲୁ ଆଉ ଥରେ କେକ୍ କାଟିବ ବୋଲି।
ହଁ ବା, ହଁ, ଆସିଗଲା ତମେ।
ହଁ ବା।
ସିଏ ବା ଯିବେ ବୋଲି ବ୍ୟସ୍ତ ହେଲେ।
କିଏ?
ମିତା।
ହଁ।
ସେ ଡେରି ହେଲେଣି, ତାର ଫୋନ ଆଇଲାଣି।
ପୁଣି କଣ ଲୋକ ଯଦି
ଏଇଟା ଲାଗିବ, ଏଇଟା ଛୁରୀ କାଇଁ ତୋର?
ସେଇଟା ଲାଗିବ।
କାଟିବୁ କାଇଁ? ଘଡି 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 ଲାଗିବ। ହଁ।
ସେଇଟା ଲଗେଇ ଦିଅ।
ହେଲା।
ସେଇଟା ଲଗେଇ ଦିଅ।
ଆଉ ଟିକେ।
ଲାଷ୍ଟ ଜଲ୍ଦି ସରିଯିବ ନା ଲାଷ୍ଟ ଲଗେଇ।
ନା, ଏଇଥିରେ କାଟିଆ। ଓକେ, ତ କାଟିଆ।
To you.
Oh my God.
Dear Rajkumar.
ଖାଇଦେ ପ୍ରସାଦ।
ନିଜେ ଗେଷ୍ଟ ଆଉଛନ୍ତି, ମତେ କହୁନା।
ଏ ବାବା।
ଗେଷ୍ଟ ଲୋକ।
ଏପଟେ ମୁଁ ଠିଆ ହେଇଛି।
ସୂର୍ୟା ଗେଷ୍ଟ ମୁଁ।
ଆରେ ମାମା ବୋଉ, ତୁ ହାତରେ ଧରିବୁ।
ପଡିଯିବ ଆଣ୍ଟି।
ପଡିଯିବ ନା।
ପଡ଼ିଯିବ।
ମାମା ବୋଉ ଦେ ନା। ଚାଲ ଏ ଭାଇମାନେ ସବୁ ଫଟ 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 ଖାଅ, ଚାଲ।
କଣ?
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ। ଆରେ ଶୁଣ, ଇଏ ଲୋଗରା କିଏ ଖାଇବନି, ବାକି ସବୁ ଖାଇଦେବେ।
ଆମେ ଖାଇଦେବୁ। ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ। ଭାଇନା ଆମର ବହୁତ ପୁରୁଣା ସବସ୍କ୍ରାଇବର। ମୋ ବାର୍ଥଡେ ମୁଁ ଏଠି ଠିଆ ହେଇଥିଲି ବୋଲି ଖଟିରେ, ତ ଭାଇ ମୋର ଧରିକି ଆଇଛି। କଣ ଇଏ?
କେକ୍ ଅଛି, ଆପଣଙ୍କ ବର୍ଥଡେ କେକ୍ ଆସିଛି।
କେକ୍ ଆଇଛି।
ଆଉ ଆପଣଙ୍କ ପାଇଁ ଅଛି ଟୋଷ୍ଟ ଆସିଛି ଆଉ।
ଏ ready, thank you so much.
ଏଥିରେ କିଛି ତେଲ ଫେଲ କିଛି ନାହିଁ ଏଥିରେ।
ତେଲ ଫେଲ କିଛି ନାହିଁ। ଏଇଟା କଣ ତମରି?
ଆଜ୍ଞା।
କୋଉଠି, କଣ କମ୍ପାନୀ ନା?
ଆମର ବରମୁଣ୍ଡା ମା ମଙ୍ଗଳା ବେକେରୀ।
ମା ମଙ୍ଗଳା ବେକେରୀ ନା? ରେଡି ତ? ତ ବାର୍ଥଡେ ସାରି ସିଧା ଆମେ ପହଞ୍ଚିଗଲୁ କୋଉଠି ନା ଖଟିରେ, ଶହୀଦ ନଗରରେ ନା କିଛି। ତ ବର୍ତ୍ତମାନ ଗାଇଜ, ଏ ଭିଡ଼ିଓ ଏଇଠି ରଖିଦଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବ। ଆଉ ଗୋଟେ କଥା ହେଲା, ଘରେ ଭାଇ ଭାଉଜ ସମସ୍ତେ ଅଛନ୍ତି, ତ ମୁଁ ଏମାନଙ୍କୁ ବିଦା କରିକି ଦେନ୍ ଘରକୁ ଯିବି। କାଲିଠୁ ପୁଣି ଘୋଷ୍ଟ ବ୍ଲଗ କଣ୍ଟିନ୍ୟୁ ହବ। ଓକେ, ତ ଆଶୀର୍ବାଦ କର, ଆହୁରି ନଙ୍ଘା ନୂଆ ଘୋଷ୍ଟ ବ୍ଲଗ ଆସୁ।